ଭୁବନେଶ୍ୱର ମହାନଗର ନିଗମ ନୟାପଲ୍ଲୀ ନୂଆସାହିର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ନୂଆସାହି ମହାବୀର ପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶାରଦୀୟ ପୂଜାରେ ଶ୍ରୀ ମହାବୀରଙ୍କ ପୂଜା ମହା ଆଡ଼ମ୍ବରରେ ଆୟୋଜନ କରାଯାଉଛି। ଶାରଦୀୟ ପୂଜାରେ ସବୁ ମଣ୍ଡପରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଦୀର୍ଘ 14 ବର୍ଷ ଧରି ନୂଆସାହିରେ ସଙ୍କଟ ମୋଚନ ପ୍ରଭୁ ମହାବୀର ପୂଜା ପାଉଛନ୍ତି।
ଦେଖନ୍ତୁ, ଶାରଦୀୟ ଉତ୍ସବ ଆସିଲେ ମାନେ ସବୁ ଓଡ଼ିଶାର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କୁ ଆବାହନ କରାଯାଏ, ନହେଲେ ହର ପାର୍ବତୀଙ୍କର ଆବାହନ କରାଯାଏ। କିନ୍ତୁ ନୂଆସାହିର ଏଇ ମଣ୍ଡପରେ ଆମର ପ୍ରଭୁ ମହାବୀରଙ୍କର ଆବାହନ କରାଯାଏ। ଦୀର୍ଘ 14 ବର୍ଷ ଧରିକି ଏଇଠି ମହାବୀରଙ୍କର ପୂଜା ହେଉଛି। ଚଳିତ ବର୍ଷ ପୂଜା 15 ବର୍ଷ ପଦାର୍ପଣ କରିଛି। ପୂଜାକୁ ସ୍ମରଣୀୟ ଏବଂ ଆକର୍ଷଣୀୟ କରିବା ପାଇଁ ଆମେ ଏଥରକ 16 ଫୁଟ ଉଚ୍ଚତାର ମହାବୀରଙ୍କ ପ୍ରତିମା କରିବା ସହ 20 ଫୁଟ ଉଚ୍ଚତାର ମେଢ଼ର ବ୍ୟବସ୍ଥା କରିଛୁ। ତା ସହିତ ଆମର 40 ଫୁଟ ହାଇଟ୍ ଏବଂ 50 ଫୁଟ ଚଉଡ଼ାର ଆମେ ଏଠି ଗୋଟେ ନିଜସ୍ୱ ଗେଟ୍ ଗୋଟେ ପ୍ରସ୍ତୁତ କରୁଛୁ ଏବଂ ଅଞ୍ଚଳକୁ ଗୋଟେ ଶାରଦୀୟ ମାହୋଲ ଦେବା ପାଇଁ ଆମେ ପୁରା ଆଲୋକମାଳାରେ ସୁସଜ୍ଜିତ କରିବା ପାଇଁ ଆମର ପୁରା କାର୍ଯ୍ୟକ୍ରମ ଚାଲିଛି। ନାଇଁ, ଆମ ପୂଜା ମଣ୍ଡପ ମୂଳରୁ ହିଁ କେବେ ମାନେ ରାସାୟନିକ କଲର୍ କି ରାସାୟନିକ ପଦାର୍ଥ ବ୍ୟବହାର ହିଁ କରିନି। ତ ଏଇ ମଣ୍ଡପରେ ଆମର ବିଶେଷତ୍ୱ ହେଉଛି ଆମର ପ୍ରାକୃତିକ ରଙ୍ଗରେ ହିଁ ସବୁ କାର୍ଯ୍ୟ କରାଯାଏ ଏବଂ ଯେମିତିକି ଇକୋ ଫ୍ରେଣ୍ଡଲି ମୂର୍ତ୍ତି, ଇକୋ ଫ୍ରେଣ୍ଡଲି ମଣ୍ଡପ କୁହାଯାଏ, ସେଇ ହିସାବରେ ହିଁ ଏଇଟା ରହିବ।
ଚଳିତ ବର୍ଷ 15 ବର୍ଷରେ ପଦାର୍ପଣ କରୁଛି ନୂଆସାହି ମହାବୀର ପୂଜା କମିଟି। ଏହାକୁ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂଜାକୁ ବିଶେଷ ଭାବେ ଆକର୍ଷଣୀୟ କରିବା ପାଇଁ 50 ଫୁଟ ଓସାର ସହିତ 40 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣ ନିଜ ଡିଜାଇନରେ ନିର୍ମିତ ହୋଇଛି। ତା ସହିତ ପାୱାର ହାଉସ୍ ଛକରୁ ଡିଏଭି ସ୍କୁଲ ପର୍ଯ୍ୟନ୍ତ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ଛକରୁ ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ସୁଦୀର୍ଘ ଆଲୋକମାଳାର ବ୍ୟବସ୍ଥା କରାଯାଇଛି। ତିନୋଟି ଲାଇଟ୍ ଗେଟ୍ ସହ 50ଟି ଛୋଟ ଲାଇଟ୍ ବ୍ୟବସ୍ଥା ମଧ୍ୟ ହୋଇଛି। ତା ସହିତ ପିଲାମାନଙ୍କ ମନୋରଞ୍ଜନ ନିମନ୍ତେ ମୀନା ବଜାରର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ ତଥା ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ସହିତ କମିଟିର 100 ସ୍ୱେଚ୍ଛାସେବୀମାନେ ମଧ୍ୟ ନିୟୋଜିତ ରହିବାର ବ୍ୟବସ୍ଥା କରାଯାଇଛି। ତା ସହିତ 10 ଗୋଟି ସିସିଟିଭି ମଧ୍ୟ ଲଗାଯାଇଛି। ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି ତରଫରୁ ନୟାପଲ୍ଲୀ ଦୁର୍ଗାପୂଜା ପଡ଼ିଆଠାରେ ଭସାଣି ଉତ୍ସବରେ ନୂଆସାହି ମହାବୀର ପୂଜା କମିଟି ସାମିଲ ହେବ।
ସର୍ବପ୍ରଥମେ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ସାମ୍ବାଦିକମାନଙ୍କୁ, କାହିଁକିନା ପ୍ରତ୍ୟେକ ବର୍ଷ ଆପଣମାନଙ୍କୁ ଆମ ପୂଜାର ପ୍ରଚାର ପ୍ରସାର କରିଥିବାରୁ ବହୁତ ଲୋକମାନେ, ବହୁତ ଭକ୍ତମାନେ ଆସି ଏଠି ପୂଜା ଦେଖୁଛନ୍ତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହ ଭଗବାନଙ୍କ ଆଶୀର୍ବାଦ ଏବଂ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ ଆମର ପୂଜା 15 ବର୍ଷରେ ପଦାର୍ପଣ କରିଛି। ଆମର ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ସପ୍ତମୀ ଦିନ ଆମର ମେଲୋଡ଼ି ଗୀତରଙ୍ଗ ସହ ସୁନାମଧନ୍ୟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର, ଅଷ୍ଟମୀ ଦିନ ସଙ୍ଗୀତ ବାଦଶାହ ସହ ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଶିଷ ମହାକୁଡ଼, ନବମୀ ଦିନ ଆମର ଦାଣ୍ଡିଆ ପ୍ରୋଗ୍ରାମ ସହ ଏଲ୍ଏନ୍ ଲାଫ୍ଟର କ୍ଲବର ସଦସ୍ୟ ସଦସ୍ୟମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଏବଂ ଦଶମୀ ଦିନ ଆମର ଭଜନ ସମାରୋହ, ତା ସହ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବସନ୍ତ ପାତ୍ର ଆଜି ସେଦିନ ଆସିକି ଭଜନ ପରିବେଷଣ କରିବେ ଏବଂ 5000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରିଛୁ ଏବଂ HDFC bank ଛକଠୁ ଆଖଣ୍ଡଳମଣି ମନ୍ଦିର ଛକ ପର୍ଯ୍ୟନ୍ତ ଲାଇଟ୍ର ବ୍ୟବସ୍ଥା କରୁଛୁ, ବହୁତ ସୁନ୍ଦର ଲାଇଟ୍ର ବ୍ୟବସ୍ଥା କରୁଛୁ। ଆମର 16 ଫୁଟ ଉଚ୍ଚତା ବିଶିଷ୍ଟ ଏଥର ମହାବୀର ପୂଜା ପାଇବେ। ତାଙ୍କ ପଛଆଡ଼େ ଗୋଟେ 20 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ ମେଢ଼ର ଆୟୋଜନ ମଧ୍ୟ କରାଯାଇଛି ଏବଂ ଆମର 100 ଜଣ ଭଲେଣ୍ଟିୟରମାନଙ୍କୁ ଏକାଠି କରାଯାଇଛି। ତାଙ୍କ ପାଇଁ ଟି ସାର୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ I card ମଧ୍ୟ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ପୂଜା ବି କେମିତି ହେବ, ଭସାଣି ହେବ, କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ୟୁନିଟ୍ ଡିଏଭି ସ୍କୁଲ ଛକ ନିକଟରେ ଆମେ ଏକ ସମ୍ବର୍ଦ୍ଧନା ମଞ୍ଚ ଆୟୋଜନ କରିଛୁ।
ଭସାଣି ଯାତ୍ରାରେ ପାରମ୍ପରିକ ବାଦ୍ୟ ଢୋଲ, ନିଶାନ, ସିଂହବାଜା, ଦୁଦୁଲି ଏବଂ ଲୋକକଳା ବାଦ୍ୟ ମଧ୍ୟ ଲୋକମାନଙ୍କୁ ଆକର୍ଷିତ କରିବ। ତା ସହିତ ସ୍ଥାନୀୟ ୟୁନିଟ୍ 8 ଡିଏଭି ସ୍କୁଲ ଛକରେ ନୂଆସାହି ମହାବୀର ପୂଜା କମିଟି ତରଫରୁ ସମ୍ବର୍ଦ୍ଧନା ସଭାରେ ଏହି ଭସାଣି ଯାତ୍ରାରେ ସାମିଲ ହୋଇଥିବା ବିଭିନ୍ନ ପୂଜା କମିଟିର କର୍ତ୍ତା, ସଭାପତି, ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ପୂଜାରେ ପ୍ରାୟ 12ରୁ 13 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।